6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ 50 ବର୍ଷ ବୟସ ହେବ, କିନ୍ତୁ ସେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି।
ସାର୍, ଏ 50 ବର୍ଷ ନୁହେଁ, ଏ ଯୁବକ।
ହଁ।
ହାର୍ଡଲି 30 ବର୍ଷ ଭିତରେ।
ହଁ, 30, ହଁ। ତେଣୁ ଚଢ଼ି ଯାଇଛି। ତେଣୁ ତା'ର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ତା'ର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି, ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ।
କେଉଁ ଚାକିରି ସାର୍ କରିଥିଲେ?
ପୋଲିସରେ କରିଥିଲେ ବୋଲି କହୁଛନ୍ତି। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି?
ତାଙ୍କ ମା ବି ସାର୍ କ'ଣ କ୍ୟାନ୍ସରରେ ଲାଷ୍ଟ ଷ୍ଟେଜରେ ପଡ଼ିଛନ୍ତି?
ହଁ, ସେ ରୋଗୀ, ହଁ, ସେ ବି ଦାବି, ସେଟା ବି ସେ ଦାବି କରୁଛନ୍ତି।
କ'ଣ ଦାବି କରୁଛନ୍ତି?
ଯେ ମୋର ମେନ୍ କଥା ହେଉଛି ସେ ଚାକିରିରୁ କାହିଁକି ମୋତେ ଡିସମିସ୍ କରାଯାଇଛି ଏବଂ ମୋ ମାଆକୁ କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ମାନେ ଗୋଟେ ଇଏ କରାଯାଉନି, ସେଥିପାଇଁ ସେ ବହୁତ ପ୍ରକାର।